ଅପେକ୍ଷାର ଅନ୍ତ ଘଟିଲା। ଆସିଲା ନୟାଗଡ଼ର ବହୁ ଚର୍ଚ୍ଚିତ ପରୀ ଦୁଷ୍କର୍ମ ହତ୍ୟା ମାମଲାର ରାୟ। ଦୋଷୀକୁ 20 ବର୍ଷ ସଶ୍ରମ କାରାଦଣ୍ଡ ଶୁଣାଇଲେ ଜିଲ୍ଲା ଅତିରିକ୍ତ ଦୌରା ଜଜ୍। ପରୀ ମାମଲାକୁ ନେଇ 2020ରେ ରାଜ୍ୟରେ ସୃଷ୍ଟି ହୋଇଥିଲା ହଇଚଇ। ଘର ସାମ୍ନାରେ କୁନି ପରୀ ଖେଳୁଥିବା ବେଳେ ହଠାତ୍ ନିଖୋଜ ହୋଇଯାଇଥିଲା। ନିଖୋଜ ହେବାର 10 ଦିନ ପରେ ପରୀର ଗଳିତ ମୃତଦେହ ମିଳିଥିଲା। ଏକ ଅଖା ବସ୍ତାରୁ ପରୀର ଡ୍ରେସ୍, ହାଡ଼ ଉଦ୍ଧାର କରାଯାଇଥିଲା। ଏନେଇ କ୍ରାଇମବ୍ରାଞ୍ଚ ଘଟଣାର ତଦନ୍ତ କରି ମୁଖ୍ୟ ଅଭିଯୁକ୍ତକୁ ଗିରଫ କରିଥିଲା। 2020 ମସିହା ଜୁଲାଇ ମାସ 14 ତାରିଖରେ ନୟାଗଡ଼ ସଦର ଥାନା ଯଦୁପୁର ଗାଁ ଦାଣ୍ଡରେ ଖେଳୁଥିଲା 5 ବର୍ଷୀୟ ପରୀ। ଅଟୋ ଚାଳକ ଅଶୋକ ସାହୁ ଓ ପତ୍ନୀ ସୌଦାମିନୀଙ୍କ ଏକମାତ୍ର କନ୍ୟା ଥିଲା ପରୀ। ହେଲେ ଗାଁ ଦାଣ୍ଡରେ ଖେଳୁଥିବା ବେଳେ ସେ ହଠାତ୍ ନିଖୋଜ ହୋଇଯାଇଥିଲା। ବହୁ ଖୋଜାଖୋଜି ପରେ ନିରୁପାୟ ହୋଇ ନୟାଗଡ଼ ସଦର ଥାନାରେ ଲିଖିତ ଅଭିଯୋଗ କରିଥିଲେ ପରିବାର ଲୋକେ। ମାତ୍ର ପୋଲିସ ଏକ ମିସିଂ କେସ୍ କରି ଚୁପ୍ ବସିଯାଇଥିଲା। ନୟାଗଡ଼ ଏସ୍ପି ଓ ଜିଲ୍ଲାପାଳଙ୍କୁ ଭେଟି ବାରମ୍ବାର ଅଭିଯୋଗ କରିଥିଲେ ପରୀଙ୍କ ବାପା। ହେଲେ ଅପହରଣର 7 ଦିନ ପରେ ଗାଁକୁ ପୋଲିସର ଡଗ୍ ସ୍କ୍ୱାଡ୍ ଆସିଥିଲା, କିନ୍ତୁ ପରୀର କୌଣସି ସନ୍ଧାନ ମିଳିନଥିଲା। ତେବେ ଡଗ୍ ସ୍କ୍ୱାଡ୍ ଯିବାର ପରଦିନରେ ପରୀର ଗଳିତ ଖଣ୍ଡ ବିଖଣ୍ଡିତ ମୃତଦେହ ଏକ ବସ୍ତାରେ ବନ୍ଧା ହୋଇଥିବା ଅବସ୍ଥାରେ ଘର ବାଡ଼ି ସଂଲଗ୍ନ ପୋଖରୀ କୂଳରୁ ମିଳିଥିଲା। ତେବେ 4 ବର୍ଷ ପରେ ପରୀକୁ ନ୍ୟାୟ ମିଳିଛି। ଗତ ଜାନୁଆରୀ 30 ତାରିଖରେ ଶୁଣାଣି ଶେଷ ହେବା ପରେ ରାୟ ସଂରକ୍ଷିତ ରଖିଥିଲା କୋର୍ଟ। ପରୀ ହତ୍ୟାକାଣ୍ଡ ଘଟଣାରେ ଗଠିତ ଏସ୍ଆଇଟି ଗତ 20 ଡିସେମ୍ବର 2020ରେ ଅଭିଯୁକ୍ତକୁ ଗିରଫ କରିଥିଲା। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।